ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ମାଆଙ୍କ ପାଖରେ।
କ'ଣ କହିବେ? ନଡ଼ିଆ ମାନସିକ କାହା ପାଇଁ କରୁଛ?
ମୋ ସ୍ତ୍ରୀ ପାଇଁ।
ହାଁ? Hi guys, welcome back to my new fresh vlog. So ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ବର୍ତ୍ତମାନ ଆମେ ରହିଛୁ ସେଇ ଆକ୍ସିଡେଣ୍ଟ ମାନେ ସ୍ପଟ୍, ଯେଉଁଟାକି ବାହାନଗା ସ୍ପଟ୍। ଆଉ ଗାଡ଼ିର ବେଗ ଆପଣମାନେ ଦେଖିପାରୁଥିବେ କେତେ ଧୀରେ ଭାବରେ ଯାଉଛି। ବାହାନଗାର ଆମର ମେନ୍ ଗେଟ୍ ଏଇଠି, ଆମର ଏପଟେ ଦେଇକି ଯିବା ଆସିବା ହେଉଛି, କିନ୍ତୁ ସେଠି ଆମର ମେନ୍ ଗେଟ୍ ଥିଲା, ଯେଉଁଠିକି ଆଲାଉ ନାହିଁ ବର୍ତ୍ତମାନ। ସୋ ବର୍ତ୍ତମାନ ଆମେ ସମସ୍ତେ ସାଙ୍ଗମାନେ ବାହାରିଛୁ ତାରିଣୀ ପୀଠ। ସୋ ଆଉ ବେଶୀ କିଛି କହିବାନି, ଏଇଠୁ ଆମେ ଡାଇରେକ୍ଟ ଏନ୍ଏଚ୍କୁ ଯିବୁ। ଏନ୍ଏଚ୍ରେ କ'ଣ ସବୁ ହେଉଛି ଦେଖିବା। ଆଉ ଇଏ ହେଉଛନ୍ତି ଆମର ଗୌତମ, ଇଏ ହେଉଛି ଏମିତି ଏଇ ଲୁଚଉଛନ୍ତି ଲକି, ସେପଟେ ଅଛନ୍ତି ଡ୍ରାଇଭର, ବଡ଼ ଡ୍ରାଇଭର ଗଣେଶ। ଆଉ ଆମ ସହିତ ଆସିଛନ୍ତି ସେପଟରେ ପଛପଟରୁ ଟିକେ ଦୀପକ। ଆମେ ଦୀପକ 1, ସେ 2। ଟିକେ ଅନେଇବେ ଭାଇ। ହ୍ୟାଲୋ ଗାଇସ୍, ଇଏ ହେଉଛନ୍ତି ଦୀପକ 2। ଆଉ ଆମ ସହିତ ଯୋଉଠି ହେଇଛନ୍ତି ଫ୍ରେଣ୍ଡ ସର୍କଲରେ ପ୍ରଶାନ୍ତ ଭାଇ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଫାଇନାଲି ବର୍ତ୍ତମାନ ଆମେ ଭଦ୍ରକରୁ ଘଟଗାଁ ରୁଟ୍ରେ ପହଞ୍ଚି ଯାଇଛୁ। ଏଇ ରୁଟ୍ରେ ଆମେ ସର୍ଟ ଟିଫିନ୍ ପାଇଁ ସମସ୍ତେ ଏଠି ଅଟକିଛୁ। ହେୟାର ଷ୍ଟାଇଲ୍ ଟିକେ ଚେକ୍ କରୁଛନ୍ତି ଠିକ୍ ଠାକ୍ ଅଛି କି ନାହିଁ। ପବନରେ ମାନେ ବାଇକ୍ରେ ଆସିଲା ବେଳେ ଉଡ଼ି ଯାଇଥିବ, ଚାପି ହେଇଥିବ।
ହେଲମେଟରେ।
ଆଉ ସେଠି ତାଙ୍କର ଡିସ୍କସନ୍ ଚାଲିଛି, ଆଉ କେତେ କିଲୋମିଟର ରହିଲା କ'ଣ ନାହିଁ।
ଆଉ ମିନିମମ୍ଟା 70, 70।
ହିସାବ ସେ କିଛି ନାହିଁ।
75 ପରେ ହବ।
ଆଚ୍ଛା, ଓକେ, ଚାଲନ୍ତୁ ସର୍ଟ ଟିଫିନ୍ କରିବା ନା କ'ଣ କହୁଛ?
ହଁ, ଆଗେ ଖାଇବେ।
ଫାଇନାଲି ଆମର ଟିଫିନ୍ ଆସିଯାଇଛି। ଟିଫିନରେ ମୋର ଅଛି ଚପ୍, ଘୁଗୁନି, ପିଆଜି। ତମର କ'ଣ? ତମର କ'ଣ ଅଛି? ତମର ବିରି ବରାଟା ଟିକେ ଏକ୍ସଟ୍ରା ଅଛି। ତାଙ୍କର ପୁରୀ ତରକାରୀ।
ମୋର ଚାମଚ ବି ଅଛି।
ତମ ଚାମଚ ସମସ୍ତଙ୍କୁ ମିଳୁଛି। ତାଙ୍କର ମିକ୍ସ ଅଛି ପିଆଜି, ବିରି ବରା। ତାଙ୍କ ବେଳକୁ ଚପ୍ ନାହିଁ, ସରିଯାଇଛି। ତାଙ୍କର ବି ସେମିତି। ହଉ ହଉ, ରଖିଲେ। ଏଇ କ୍ଲିପ୍ଟାକୁ ଏଇଠି ଏଣ୍ଡ କରୁଛି। ଫାଇନାଲି ଆମର ଏଠି ସବୁ ଟିଫିନ୍ ସରିଗଲା। ଆଉ ଟିଫିନ୍ ଖାଇବା ପରେ ପରେ ଟିକେ ଭଲ ଲାଗୁଛି, ମାନେ ପେଟ ଫୁଲ୍ ହେଇଯାଇଛି। ତାପରେ ବର୍ତ୍ତମାନ ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ପେଣ୍ଟିଂ ଚାଲିଛି।
ଯିବା ନା?
ପେଣ୍ଟିଂ ଚାଲିଛି।
ହଁ।
ପେଣ୍ଟିଂ ଚାଲିଛି।
ଏଠି ଆମର ଗୋଟେ ଫଟୋ ସୁଟ୍ ହେଇଗଲା, କାହିଁକିନା ଯାଉଛୁ ବୋଲି ଟ୍ରାଭେଲ ଷ୍ଟାଟସରେ ନିହାତି ପକେଇବା ଜରୁରୀ। ତେଣୁ ଷ୍ଟାଟସ୍ ପାଇଁ ଫଟୋ ଏଠି ରୋଡ଼ରେ ସୁଟ୍ ହେଇଯାଇଛି। ତାପରେ ଡାଇରେକ୍ଟ ଫାଇନାଲ ପ୍ଲେସ୍କୁ ଯିବା, ସେଠି କ'ଣ ହେଉଛି ଦେଖିବା। ଫଟୋ ଆମର କେମିତି ଉଠୁଛି ଆପଣଙ୍କୁ ସେୟାର କରୁଛି। ଫଟୋଟା କେମିତି ଉଠୁଛି?
Hi hi guys.
ଫଟୋଟା ଆମର ଏମିତି ଉଠୁଛି।
ବ୍ଲଗଟା ବେଶୀ ଟାଇମ୍ ହେଇଯିବ, ବ୍ଲଗଟା ବେଶୀ ଟାଇମ୍।
ଓହୋ, ବେଶୀ ଟାଇମ୍ ହେଇଯିବ। ବେଶୀ ଟାଇମ୍ ହେଇଯିବ ବୋଲି ଆମେ ଏଇଠି ଏଇ କ୍ଲିପ୍। ଫାଷ୍ଟ ଆମର ବାହାରି ଗଲେ ଗୌତମ, ଦୀପକ 2। ତାପରେ ଏପଟେ ଆମର ବାହାରି ହେଉଛନ୍ତି ଲକି, ଯିଏକି ଡ୍ରାଇଭର ଭାବରେ ଅଛନ୍ତି ଗଣେଶ। ତାପରେ ପରେ ଆମେ ବାହାରି ଯିବୁ। ତ ଚାଲ। ଫାଇନାଲି ଆମେ ପାଖାପାଖି ଆସି ପହଞ୍ଚିଗଲୁଣି। ଆଉ ମାତ୍ର ରହିଲା 20 କିଲୋମିଟର ଡିଷ୍ଟାନ୍ସ। ଆଉ ଏଇଠି ଆମେ ଜାଗା ଟିକେ ମାନେ ଲୋକେସନଟା କନଫର୍ମ ନାହିଁ, ସେଥିପାଇଁ ଟିକେ ପଚାରି ଦେଇକି ଯିବୁ। କ'ଣ କହିବେ?
ବିରକ୍ତ ଲାଗିଲାଣି।
ହଁ?
ବିରକ୍ତ ଲାଗିଲାଣି।
ବିରକ୍ତ ଲାଗିଲାଣି।
ବହୁତ ହାଲତ ଖରାପ।
ହାଲତ ଖରାପ। ଓକେ, ଦର୍ଶନ କରିବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ। ଓକେ, ଚାଲନ୍ତୁ ଯିବା।
ଫାଇନାଲି ବର୍ତ୍ତମାନ ଆମେ ରୋଡ଼ ଉପରେ ଚାଲିଛୁ ଆଉ ପାଖର ନଜାରା ଆପଣମାନେ ଦେଖିପାରୁଥିବେ, କେତେ ଟର୍ଣ୍ଣିଂ ପ୍ଲେସ୍ ହେଉଛି। ଖରା ମଧ୍ୟ ଅଛି, ମାନେ ସକାଳେ ବାହାରିଥିଲୁ ଏତେ ଖରା ନଥିଲା, ବଟ୍ ଖରା ଆରମ୍ଭ ହେଇଗଲାଣି। ଟିକେ କଷ୍ଟ ବି ଲାଗୁଛି, ବଟ୍ ଦର୍ଶନ ତ କରିବୁ ନା। ବଟ୍ ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ, ଏଠି ଇଲେଫେଣ୍ଟର ଜୋନ୍, ସରି, ଏଲିଫେଣ୍ଟର ଜୋନ୍, ଯେଉଁଥିରେ କି ଏଲିଫେଣ୍ଟ ଚଲା ମାନେ ସରି ଯିବା ଆସିବା କରନ୍ତି ରାସ୍ତାରେ, ବଟ୍ ଦିନ ବେଳେ ନୁହେଁ, ମାନେ ଇଭିନିଂ ଯେତେବେଳେ ଆସିଯିବ, ସନ୍ଧ୍ୟା ସମୟର। ମୁଁ ସେଥିପାଇଁ ଗାଡ଼ିର ବେଗକୁ ଧୀର କରିକି ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି। ଏଇଠି ମଧ୍ୟ ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ଏଲିଫେଣ୍ଟ ମୁଭମେଣ୍ଟ ଜୋନ୍ ଏହେଡ୍ ଲେଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଲିଫେଣ୍ଟ ମୁଭମେଣ୍ଟ କରନ୍ତି ଏ ଏରିଆରେ। ଆଉ ଚାରିପଟେ ଦେଖନ୍ତୁ, କେବଳ ଗଛ ହିଁ ଗଛ, ଆଉ କିଛି ଆପଣମାନେ ଦେଖିବାକୁ ପାଇବେନି। ଆମେ ଏଲିଫେଣ୍ଟ କ'ଣ ଦେଖିବୁ, ଏଠି ଗାଈ ମଧ୍ୟ ଦେଖିବାକୁ ମିଳୁଛି। ଆପଣମାନେ ଦେଖିଥିବେ ଭିଜୁଆଲରେ, ଗାଈ ଦେଖିବାକୁ ମିଳୁଛି। ବଟ୍ ଏ ଏରିଆରେ ଭାଲୁ ଆଣ୍ଡ ହରିଣ, ଏଲିଫେଣ୍ଟ ମ୍ୟାକ୍ସ ଟୁ ମ୍ୟାକ୍ସ ସନ୍ଧ୍ୟାବେଳର ସମୟରେ ଦେଖିବାକୁ ମିଳେ। ସୋ ବାଟରେ ଆସୁଥିବା ସମୟରେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ କାର୍ରେ ଛିଡ଼ା ହେଇକି ବାନ୍ତି କରୁଛନ୍ତି, କାହିଁକିନା ଟ୍ରାଭେଲ୍ ଜାଗାକୁ ଆପଣମାନେ ଯେତେବେଳେ ବି ଆସିବେ ଦେଖିବେ, ଯଦି ବୋଲେରୋ ଫୋଲେରୋ ଆସିଥିବେ, କେତେ ଜଣ ଥିବେ ଯେଉଁମାନେ ବାନ୍ତି କରୁଥିବେ। ସୋ ସେଟା ବି କାହା ପାଖରେ ଲେମ୍ବୁ ଥିବ, କିଏ ଡୋର୍ ସାଇଡ଼୍ରେ ବସିଥିବ, ସେଟା କିଛି ମଜା ଅଲଗା। ଦେଖନ୍ତୁ, ବାଟ ବାଟ ସାଇଡ଼୍ରେ ହିଁ ଡିରେକ୍ସନ୍, I mean symbol ଦିଆଯାଇଛି ଏଟା କି ଏଲିଫେଣ୍ଟ ଏରିଆ ବୋଲି। ପିର ସିମ୍ବଲ୍ ଗୋଟେ ଅଛି, ଦେଖିପାରୁଥିବେ, କ୍ରସ୍ ମାର୍କ ଅଛି, ମାନେ ଏଠି ହର୍ନ ଏଲାଉ ନାହିଁ, ମାନେ ହର୍ନ ମାରିବା ଉଚିତ ନୁହେଁ, କାହିଁକିନା ଏଲିଫେଣ୍ଟ ଜୋନ୍ରେ ହର୍ନ ମରାଯାଏନି। ସ୍ପେସିଆଲି ଯେଉଁଠି ଜଙ୍ଗଲ ଏରିଆରେ, ଯେଉଁଠି ମାନେ ଜୀବଜନ୍ତୁ ଯିବା ଆସିବା କରନ୍ତି ଯେଉଁ ରୋଡ଼ରେ, ସେଠି ହର୍ନ ମରାଯାଏନି, ସେମିତି ସିମ୍ବଲ୍ ଅଛି। ଆଗରେ ଆମକୁ ଲେଫ୍ଟ ଯିବାକୁ ପଡ଼ିବ। ଦେଖନ୍ତୁ, ଡିରେକ୍ସନ୍ ମଧ୍ୟ ଦିଆଯାଇଛି, ଏଇଠୁ ଆମେ ଲେଫ୍ଟ ଯିବୁ। ସୋ ପଛରେ ତ ସମସ୍ତେ ଆସୁଛନ୍ତି, ଆମେ ଆଗରେ ଆସୁଛୁ, ତେଣୁ ଆମେ ଟିକେ ୱେଟ୍ କରିନେବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଛୁ। ଆଣ୍ଡ ମୋଷ୍ଟଲି ହେଲମେଟ୍ ୟୁଜ୍ କରନ୍ତୁ ଯେତେବେଳେ ଆପଣମାନେ ଡ୍ରାଇଭିଂ କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଠି ୱେଟ୍ କରିନେବୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ତ ଗାଡ଼ି।
ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି ଏଇଠି ରହିଯାଇଛି। ଆଗକୁ ରାସ୍ତା, ଏଇଠି ପାର୍କିଂ ପାଖାପାଖି ଆରମ୍ଭ ହେଇଗଲାଣି। ଏଇଠୁ ଆହୁରି ହାଫ୍ କିଲୋମିଟର ବାଟ ଅଛି, କିନ୍ତୁ ପାର୍କିଂ ଏଇଠୁ ଷ୍ଟାର୍ଟ ହେଇଯାଇଛି। ଆମେ ଆଗକୁ ଚାଲିଛୁ, ଦେଖିବା କେମିତି ସିଚୁଏସନ୍ ଅଛି, ସେଇ ହିସାବରେ ଆମେ ଗାଡ଼ି ପାର୍କିଂ କରିବା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ମାଆଙ୍କ ପାଖରେ। ଏଠି ଆମର ଗାଡ଼ି ରଖୁଛୁ, ପାର୍କିଂ କରୁଛେ।
ହଁ? 20? ହଁ? ଏଇଠି ଆଣିବ। ତମେ ଆଗରେ କ'ଣ କହିବେ? ନଡ଼ିଆ ମାନସିକ କାହା ପାଇଁ କରୁଛ?
ନଡ଼ିଆ ମାନସିକ ମୋ ସ୍ତ୍ରୀ ପାଇଁ।
ହାଁ, ତମେ କାହା ପାଇଁ?
ଭାଇ ପାଇଁ।
ହଁ?
ଭାଇ ପାଇଁ।
ଓକେ, ଏଇଭଳି ଭାବରେ ଭିଡ଼ ଅଛି ବହୁତ ପ୍ରବଳ। ବର୍ତ୍ତମାନ ଆମେ ମନ୍ଦିର ଆଗରେ ଭୋଗ ଡଲା ନେଇ ସମସ୍ତେ ଦେଖିପାରୁଥିବେ, ଚାରିପଟେ ଭୋଗ ଦୋକାନ ଅଛି। ଭୋଗ ଡଲା ନେଇ ସମସ୍ତେ ଭିତରକୁ ଯାଉଛନ୍ତି। କେତେ ଗହଳି, ବସ୍ ବି ଏପଟେ ଯାଉଛି, ମାନେ ଏତେ ଗହଳି କେବଳ ସକାଳେ ଠାରୁ ତାପରେ ପରେ ଏତେ ପାଦ ପକେଇ ହେବନି। ଆଉ ଯେତେ ବେଳ ଉଠି ହେବ ଆହୁରି ଭିଡ଼ ବଢ଼ିବ। ଆମେ ଭିତରକୁ ଯିବା। ବର୍ତ୍ତମାନ ଆମେ ଭୋଗ ଡଲା ନେଇସାରିଛୁ, ସେଇ ଆଗ ଦୋକାନରୁ ନେଲୁ। ତ ଚାଲନ୍ତୁ ଭିତରକୁ ଯିବା। ଫାଇନାଲି ବର୍ତ୍ତମାନ ଆମେ ଭୋଗ ଡଲା ନେଇକି ଭିତରକୁ ଆସିସାରିଛୁ। ଆଉ ଅଳ୍ପ ସମୟ ଭିତରେ ଭିତରକୁ ଯିବୁ। ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଭୋଗ ଡଲା ଦେଇସାରିବା ପରେ ପରେ ଆମେ ଏଠୁ ପୁଣି ଥରେ ଆପଣଙ୍କ ସହିତ ସେୟାର କରିବୁ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ଆଜିର କ୍ଲିପ୍ଟି ଏଇଠି ଆମେ ଏଣ୍ଡ କରୁଛୁ। ତାପରେ ଆଗକୁ କ'ଣ ହେଉଛି ଆମେ ଆପଣଙ୍କ ସହିତ ସେୟାର କରିବୁ। ଡଲା ଦେବା ପାଇଁ କେତେ ଲାଇନ୍ ଲାଗିଛି ଆପଣମାନେ ଦେଖିପାରୁଥିବେ। ଏଇଠୁ ଆମର ଶେଷ ଆରମ୍ଭ ଯାଇ କେଉଁଠି ମାନେ କେଉଁଠି, ଯେଉଁଟାକି ଆପଣମାନେ ଦେଖିପାରିବେନି, ବହୁତ ଦୂରରେ ଅଛି।
ଅଛି। ଲମ୍ବା ଲାଇନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ ମାନେ ଭୋଗ ଡଲା ଦେବା ପାଇଁ। ଲାଇନ୍ର ଏଣ୍ଡ ମାନେ ଆରମ୍ଭ ହେଉଛି ଏଇଠୁ, ଦେଖିପାରୁଥିବେ। ଏପଟେ ବୁଲି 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 ସେଠି ଯାଇକି ମନ୍ଦିର ସେ ଭିତରେ ଯାଇକି ଭୋଗ ଡଲା ଦିଆହେଉଛି। ଭିତରେ ତ ନୁହେଁ, ସେପଟ ସାଇଡ଼ରେ ଭୋଗ ଡଲା, ମନ୍ଦିର ଭିତରକୁ ଯିବା ପାଇଁ ଅଲଗା, କେବଳ ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭୋଗ ଡଲା ପାଇଁ ସେପଟେ ଅଛି।
ରେ ନୋ ର ନା ର ନା ନା।
ତ ଫାଇନାଲି ଆମର ମାଆଙ୍କର ଦର୍ଶନ ହେଇଗଲା ଆଉ ଭିତରୁ ଆମେ ମନ୍ଦିର ଭିତରୁ ବାହାରକୁ ଆସି ସାରିଛୁ, ନଡ଼ିଆ ମଧ୍ୟ ଚଢ଼େଇ ସାରିଛୁ। ମାନସିକ ପୂର୍ଣ୍ଣ ହେଲା ପରେ ପରେ କିଏ ମାନସିକ ରଖିଛନ୍ତି ଆଉ ଆସ, କ'ଣ କ'ଣ ସବୁ ମାନସିକ ରଖିଛନ୍ତି ଆମେ ସମସ୍ତଙ୍କୁ ପଚାରି ବୁଝିବା। ତମେ କ'ଣ ମାନସିକ ରଖିଲ?
ମୁଁ ମାନସିକ ଯାହା ରଖିଛି ଏକାଥରେ ନେଇକି ଆସିଲେ କହିବି।
ପୂର୍ଣ୍ଣ ହେନେ କହିବେ। ତମେ କ'ଣ ମାନସିକ ରଖିଲ?
ମୋର କିଛି ନାହିଁ।
ଏଁ?
କିଛି ନାହିଁ।
ତମେ ନଡ଼ିଆ ଚଢ଼େଇନ?
ବାହାଘର ହେଇଯାଉ।
ନଡ଼ିଆ ଚଢ଼େଇଛୁ ପରା। କାଇଁ?
ତମେ 5ଟା ନେଇଥିଲ।
ନେଇଥିଲି।
ମୋର ଲେଫ୍ଟ।
ନେଇନି?
ମୋର କିଛି ଦରକାର ନାହିଁ।
ତମେ କ'ଣ ମାନସିକ ରଖିଲ ନଡ଼ିଆ
ମୁଁ ମାନସିକ ରଖିଛି ମୋ ଗାର୍ଲଫ୍ରେଣ୍ଡ ମିଳିଯାଉ, ଆମ ଫ୍ୟାମିଲି ଦେହ ସବୁ ଭଲ ରହୁ।
ଆଚ୍ଛା।
ମାନସିକ ରଖିଛି ମୋ ଗାର୍ଲଫ୍ରେଣ୍ଡ ମିଳିଯାଉ, ଆମ ଫ୍ୟାମିଲି ଦେହ ସବୁ ଭଲ ରହୁ।
ଆଚ୍ଛା, ଫ୍ୟାମିଲି ଦେହ ଭଲ ରହୁ, ଗାର୍ଲଫ୍ରେଣ୍ଡ ମିଳିଯାଉ। ଆଉ ଦୀପକ ବାବୁ, ତମେ କ'ଣ ରଖିଲ? ସେୟାର କର ଟିକେ।
ଆର ବର୍ଷ ବାହାଘର ହେଇଯାଉ।
ଆମ ସହିତ ଟିକେ ସେୟାର କର। ଏଇଥର ଫଗୁଣରେ ବାଜି ଯାଉ ବାଜା। ଓକେ, ଏଇଭଳିଆ ଭାବରେ ଚାଲିଛି। ଲାଇନ୍ ମଧ୍ୟ କେତେ ରହିଛି, ଚାରିପଟର ନଜାରା ଦେଖିପାରୁଥିବେ ଆପଣମାନେ।
ଫାଇନାଲି ମାଆଙ୍କ ଦର୍ଶନ ପରେ ପରେ ଆମେ ପୁଣି ଥରେ ବାହାରିଲୁ ଆମ ଘରକୁ, ଆମ ଗନ୍ତବ୍ୟସ୍ଥଳକୁ, ଯେଉଁଠୁ ଆସିଥିଲୁ ପୁଣି ଫେରିଯିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇସାରିଥିବ। I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସୋ ରହୁଛି, ନମସ୍କାର, ଜୟ ମାତା ଦି।